ସେମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆମମାନଙ୍କର ମଧ୍ୟରେ ତୁମ୍ଭର ନବଜ୍ୟୋତି ପ୍ରକାଶିତ ହେଲା, ସେହି କରୁଅଛୁ। ସୁତରାଂ ସେ ଆମର ହୃଦୟକୁ ଅଲୌକିକ ଜଗତର ପ୍ରେମର ଜୟଗାନ।
ସ୍ୱର୍ଗରେ ଧନ୍ୟ ହେଉ ତାଙ୍କ ନାମ, ଧନ୍ୟ ତାଙ୍କ ନାମ।
ସମସ୍ତେ ସିଷ୍ଟମେଟିକାଲି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ମେରି ଖ୍ରୀଷ୍ଟମାସ୍ ଆନନ୍ଦ ଉତ୍ସବରେ ପାଳନ କଲୁ।
କ'ଣ କହିବେ?
ସେଥିପାଇଁ
ବହୁତ କଟକଣା ଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ବର୍ତ୍ତମାନ କେମିତି କ'ଣ?
50 ଭିତରେ, 50 ଲୋକଙ୍କ ଭିତରେ ଆମେ ସମସ୍ତେ ମାନେ ଡିସିପ୍ଲିନ୍ ସହକାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମେରି ଖ୍ରୀଷ୍ଟମାସ୍ ଆମେ ମାସ୍ ସମସ୍ତେ ଆନନ୍ଦର ସହକାରେ ପାଳନ କଲୁ।
କ'ଣ କହିବେ?
ନାଇଁ, କଷ୍ଟ ତ କିଛି ନୁହଁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆମମାନଙ୍କୁ ସମସ୍ତଙ୍କୁ ମାନେ ଜୀବିତ ରଖିଛନ୍ତି, ନିରାପଦରେ ଆମମାନେ ବଞ୍ଚିଛୁ, ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଦୁଃଖ ଲାଗୁଛି ଏତେ ଧୁମଧାମରେ ପାଳନ ନହେଲେ ମଧ୍ୟ ଆମେ ଖୁସିରେ ପ୍ରଭୁଙ୍କର ଜୟଗାନ ସ୍ତୁତିଗାନ କରିପାରିଲୁ, ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ।
ବଡ଼ଦିନର ଶୁଭେଚ୍ଛା, ହାପି ଖ୍ରୀଷ୍ଟମାସ୍, ମେରି ଖ୍ରୀଷ୍ଟମାସ୍। ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରିଛୁ। ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ଆମେ ନିୟମ ପାଳନ କରି ବର୍ତ୍ତମାନ ଆମମାନଙ୍କର ପୂଜାରୀତି ଶେଷ କଲୁ। ବଡ଼ଦିନର ପୂଜା ପ୍ରାର୍ଥନା ଯାହା ମଧ୍ୟରାତ୍ରି ଉଜାଗର। ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଆମ ପାଇଁ ଆମର ହୃଦୟ କୁଣ୍ଡରେ, ଆମ ଆତ୍ମାର ଗୁହାଳ ଘରେ ସେ ଜନ୍ମ ନେଇଛନ୍ତି। ସେ ପ୍ରଭୁ ଯୀଶୁଙ୍କର ସେ ପ୍ରେମର ଯେଉଁ ମହାନ ଅବତାରକୁ ଆମେମାନେ ଆଜି ଉପଲବ୍ଧି କରୁଛୁ ଏବଂ ଆଜି ଆମେମାନେ ପ୍ରାର୍ଥନା କରିଛୁ ସମସ୍ତ ବିଶ୍ୱ ପାଇଁ, ସମସ୍ତ ମାନବ ଜାତି ପାଇଁ, ଯେପରି ସମସ୍ତେ ସ୍ନେହ, ପ୍ରେମ, ଶାନ୍ତିରେ ରହିବେ। ଏବଂ ବିଶେଷ କରି ଆମେ ପ୍ରାର୍ଥନା କରିଛୁ ଯେଉଁମାନେ ଏହି ମହାମାରୀ ଦ୍ୱାରା ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ପୁଣି ଯେଉଁମାନେ ଏ ମହାମାରୀକୁ ଦୂର କରିବା ପାଇଁ ଡକ୍ଟର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ବିଶେଷ ଭାବେ ପ୍ରାର୍ଥନା କରିଛୁ। ପୁଣି ସମଗ୍ର ଜଗତକୁ ପ୍ରଭୁ ଆଶୀର୍ବାଦ କରିବେ, କ୍ଷମା କରିବେ ମନୁଷ୍ୟ ଜାତିର ଅପରାଧ ଗୁଡ଼ିକକୁ ଏବଂ ଆମମାନଙ୍କୁ ପୁନର୍ବାର ସୁସ୍ଥ ସୁନ୍ଦର ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ ଦିଅନ୍ତୁ ବୋଲି ଆଜି ଆମେ ପ୍ରଭୁ ଯୀଶୁଙ୍କଠାରେ ଆମେ ବିଶେଷ କରି ପ୍ରାର୍ଥନା କଲୁ।